ଯେତେ ମୁଁ ଉପାୟ କରିଲି, ସବୁଥିରେ ଚିତ୍ତ ହାରିଲି। ଆଉ ରକ୍ଷା ନାହିଁ ସମ୍ମୁଖରୁ ତାର, ଆଉ ରକ୍ଷା ନାହିଁ ସମ୍ମୁଖରୁ ତାର, କାଲି ମାରିଛି କେଶୀ ବ୍ୟଙ୍ଗାସୁର। ଶୁଣ ଶୁଣ ସଜନେ ମୋର।
ଏ ସମସ୍ତ ମିଥ୍ୟା ମହାରାଜ। ପୂତନା ବିଷ ପାନ କରି ପ୍ରାଣ ହରାଇ। ଆଉ କାଳିଆ ଦଳନ ଏକ ବୁଢା ସାପକୁ ଗଉଡ଼ ଟୋକା ମାନେ ବାଡ଼ିରେ ପିଟି ପିଟି ମାରି ପକାଇ ତାକୁ କୃଷ୍ଣ ନାମରେ ପ୍ରଚାର ଚଳାଇ।
ଆଉ ଗୋବର୍ଦ୍ଧନ ଧାରଣ ଏକ ମିଥ୍ୟା ରଚନା ମାତ୍ର। ଏହା ଅସୁରମାନଙ୍କୁ ଭୟଭୀତ କରାଇବା ଏକ ଅପଚେଷ୍ଟା। ଛାମୁ, ଆପଣ ମତେ ଅଭୟ ଦେଲେ ମୁଁ ମୋର ଖଣ୍ଡା ଆଘାତରେ ସେ ଗଉଡ଼ ଟୋକାକୁ ଜମପୁର ପକାଇ।
ନା! ନାରଦଙ୍କ କଥା କେବେ ମିଥ୍ୟା ନୁହେଁ। ଦେବକୀର ଅଷ୍ଟମ ଗର୍ଭର ସୁତହତ ହେବାକୁ ନିହତ। ତାକୁ କଳେ ବଳେ କୌଶଳେ ମାରିବାକୁ ପଡ଼ିବ। ହେଲେ ମୋ ମନକୁ ଗୋଟେ ଉପାୟ ପାଞ୍ଚିଛି, ତୁମ୍ଭ ମନକୁ କିପରି ଆସୁଛି? କରାଇବି ଧନୁ ଯାତ୍ରା ରଙ୍ଗେ ରଙ୍ଗ, କରାଇବି ରଙ୍ଗ ଧନୁ। କରାଇବି ଧନୁ ଯାତ୍ରା ନୃତ୍ୟ ଗୀତ ବାଦ୍ୟ। ରାଜାମାନଙ୍କୁ କରିବି ନିମନ୍ତ୍ରଣ, ସଭାରେ ସମ୍ଭବ ବିହରଣ। ରାଜା ଗୋଟିକେ ଫିରାଇ ଏକ ବିଧାନରେ ହୋଇ ସଦା।
ଯିବୁ ଚାଳି ଧରି ଆଣିବୁ ରଥ ଆଗେ କହି ବୀର ଦୂତ ଘେନି ମଥୁରା ଭୀମ ଆସିବ। ଯାଅ କ୍ରୁର, ମୋର ଆଦେଶ ଅକ୍ଷରେ ଅକ୍ଷରେ ପାଳନ କର। ହଁ, ଆଉ ଶୁଣ, ମୋ ରାଜ୍ୟରେ କେହି କୃଷ୍ଣ ନାମ ପ୍ରଚାର କରିବ ନାହିଁ। ଯେ କାହାକୁ ଅମାନ୍ୟ କରିବ, ତାର ଶାସ୍ତି ହେବ ପ୍ରାଣଦଣ୍ଡ।